କ୍ରିକେଟ ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ବାଂଲାଦେଶ। ଚେନ୍ନାଇ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଅପରାହ୍ନ 2ଟାରେ ଖେଳାଯିବ ମ୍ୟାଚ୍। ବଢ଼ିଆ ଫର୍ମରେ ଥିବା ନ୍ୟୁଜିଲାଣ୍ଡ ତାର ଦୁଇଟି ଯାକ ମ୍ୟାଚ୍ ଜିତି 4 ପଏଣ୍ଟ ପାଇସାରିଥିବା ବେଳେ ବାଂଲାଦେଶ ଦୁଇଟି ମ୍ୟାଚ୍ରୁ ଗୋଟିଏରେ ବିଜୟ ହାସଲ କରିଛି। ନ୍ୟୁଜିଲାଣ୍ଡ ଉଦ୍ଘାଟନୀ ମ୍ୟାଚ୍ରେ ଇଂଲଣ୍ଡକୁ 82 ରନ୍ରେ ହରାଇଥିଲା। ପୁଣି ଟୁର୍ଣ୍ଣାମେଣ୍ଟର ଷଷ୍ଠ ମ୍ୟାଚ୍ରେ ନେଦରଲାଣ୍ଡସକୁ 99 ରନ୍ରେ ପରାସ୍ତ କରିଥିଲା। ସେପଟେ ତୃତୀୟ ମ୍ୟାଚ୍ରେ ଆଫଗାନିସ୍ତାନକୁ 6 ୱିକେଟ୍ରେ ହରାଇଥିଲା ବାଂଲାଦେଶ। ତେଣୁ ଆଜିର ମ୍ୟାଚ୍ ଜିତିବାକୁ ଭରପୁର ଚେଷ୍ଟା କରିବ ବାଂଲାଦେଶ। କ୍ରିକେଟ ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ। ଚେନ୍ନାଇ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଅପରାହ୍ନ 2ଟାରେ ମ୍ୟାଚ୍ ଖେଳାଯିବ। ବଢ଼ିଆ ଫର୍ମରେ ଥିବା ନ୍ୟୁଜିଲାଣ୍ଡ ତାର ଦୁଇଟି ଯାକ ମ୍ୟାଚ୍ ଜିତିଛି, 4 ପଏଣ୍ଟ ପାଇସାରିଥିବା ବେଳେ ବାଂଲାଦେଶ ଦୁଇଟି ମ୍ୟାଚ୍ରୁ ଗୋଟିଏରେ ବିଜୟ ହାସଲ କରିଛି। ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ନ୍ୟୁଜିଲାଣ୍ଡ ଭଳି ଶକ୍ତିଶାଳୀ ଦଳ ସହିତ ବାଂଲାଦେଶର ଟକ୍କର କେମିତି ଦେଖୁଛନ୍ତି?
ବହୁତ ଭଲ ମ୍ୟାଚ୍ ହବ, କାରଣ ୱାର୍ଲଡ କପରେ ବହୁତ ଏପର୍ଯ୍ୟନ୍ତ ଯେତିକି ମ୍ୟାଚେସ୍ ସବୁ ହେଇଗଲାଣି, ବହୁତ ଇଣ୍ଟରେଷ୍ଟିଂ ମ୍ୟାଚେସ୍ ରହିଛି। ଆଉ ନ୍ୟୁଜିଲାଣ୍ଡ ଯୋଉ ଫର୍ମରେ ଅଛି, ତାଙ୍କର ବ୍ୟାଟ୍ସମ୍ୟାନ ହୁଅନ୍ତୁ, ବୋଲର ହୁଅନ୍ତୁ, ମତେ ଲାଗୁନି କି ଏତେ କଷ୍ଟ ହବ ବାଂଲାଦେଶକୁ ଆଜି ହରେଇବା ପାଇଁ।
ତ ବାଂଲାଦେଶକୁ ହରାଇବାକୁ ନ୍ୟୁଜିଲାଣ୍ଡକୁ ଏତେ କଷ୍ଟ ନିହାତି ହେବ ନାହିଁ, କାରଣ ନ୍ୟୁଜିଲାଣ୍ଡ ବେଶ ଭଲ ପ୍ରଦର୍ଶନ କରୁଛି, ଚମତ୍କାର ଖେଳୁଛି, ଦୁଇଟି ଯାକ ମ୍ୟାଚ୍ ଜିତି 4 ପଏଣ୍ଟ ପାଇଛି। କିନ୍ତୁ ଯଦି ବାଂଲାଦେଶ କଥା ଆମେ ଦେଖିବା ଶ୍ରୀଯୁକ୍ତ ମଲ୍ଲିକ, ଆଜିର ମ୍ୟାଚ୍ ଜିତିବାକୁ ନିହାତି ଭାବରେ ବାଂଲାଦେଶ ଚେଷ୍ଟା କରିବ ଏବଂ କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ।
ହଁ ଆଜ୍ଞା, ଆପଣ ଯୋଉଟା କହିଲେ ସେଥିରେ ମୁଁ ଏକମତ ହେବି, କାରଣ କ୍ରିକେଟ ଗୋଟେ ଭାରି ଅନସର୍ଟେନ ଗେମ୍। କିନ୍ତୁ ଆମେ ଯେମିତି ଦେଖୁଛୁ, ନ୍ୟୁଜିଲାଣ୍ଡ ଯେମିତି ଖେଳି ଆସିଲାଣି ଦିଟା ମ୍ୟାଚ୍, ୟା ପୂର୍ବରୁ ବି ଅଲଗା ମ୍ୟାଚେସ୍ ଗୁଡା ଯେମିତି ଖେଳୁଛି, ଯଦି ଆମେ ଦେଖିବା ଯେମିତି ପ୍ଲେୟାର ଲାଇକ୍ ରଚିନ ରବୀନ୍ଦ୍ର ହୁଅନ୍ତୁ, ସାଣ୍ଟେନର ହୁଅନ୍ତୁ, ୟାଙ୍କର ଯୋଉ ପରଫର୍ମାନ୍ସ ଅଛି, ବାଂଲାଦେଶର ସେମିତି କେହି ଏକ୍ସଟ୍ରା ଅର୍ଡିନାରୀ ପରଫର୍ମାନ୍ସ କରିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ମତେ ଲାଗୁଛି ବାଂଲାଦେଶ ଏତେ ଟକ୍କର ନ ଦେଇପାରେ ନ୍ୟୁଜିଲାଣ୍ଡକୁ ଏଇ ମ୍ୟାଚରେ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ପ୍ରଭଞ୍ଜନ ମଲ୍ଲିକ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।